ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ମୀନ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ଶୁକ୍ର ଆପଣଙ୍କ ରାଶିର ଖରାପ ସ୍ଥିତିରେ ଅଛନ୍ତି। ମଙ୍ଗଳ ବୁଧ ଉଚ୍ଚ ସ୍ଥାନରେ ଅଛନ୍ତି। ଫଳରେ ଏ ମାସରେ ରାଜନୈତିକ କ୍ଷେତ୍ରରେ ବିରୋଧ ବଢ଼ିପାରେ, ଅଭାବ ମେଣ୍ଟାଇ ପାରିବେ। କର୍ତ୍ତୃପକ୍ଷଙ୍କ ଚାପ ବଢ଼ିବାର ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ରରେ ଅଭିଜ୍ଞତା ବଢ଼ିପାରେ। ଧନାଦି ପ୍ରାପ୍ତି ଘଟିବ। ସୁସମ୍ବାଦ ପାଇବେ ନାହିଁ। ସାହାଯ୍ୟ ଉପଯୋଗ କରିବେ। ମନୋମାଳିନ୍ୟ ଉପୁଜିପାରେ। ଅନୁତାପ କରିପାରନ୍ତି। ନିଜ କାର୍ଯ୍ୟରେ ସଫଳ ହେବାର ସମ୍ଭାବନା ଅଛି। ଦେହ ଓ ମନ ଭଲ ରହିବ। ପାରିବାରିକ ଜୀବନ ଭୋଗ ବିଳାସରେ କଟିବ। ଅପୂର୍ଣ୍ଣ କାର୍ଯ୍ୟରେ ସମ୍ପୂର୍ଣ୍ଣ କରିବେ। ଚାକିରିରେ ପ୍ରତିଷ୍ଠିତ ହେବେ। କେତେକଙ୍କ ନବନିଯୁକ୍ତି ଯୋଗ ରହିଛି। ମହିଳାମାନେ କୌଣସି ଶୁଭ ସମାଚାର ପାଇପାରନ୍ତି। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ମୀନ ରାଶିର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1 2 ଅର୍ଥରେ ଅନର୍ଥ, 3 4 ସମସ୍ୟା ଘେରି ରହିବ, 5 6 7 ଝାମିଲା ତୁଟିବ, 8 9 ଦିନଟି ମଧ୍ୟମ ଧରଣରେ କଟିବ, 10 ଘାତଚନ୍ଦ୍ର, ବୁଝିସୁଝି କାମ କରନ୍ତୁ, 11 12 କାମରେ ପରିଶ୍ରମ କରିବେ, 13 14 ଭଲ ମନ୍ଦ ଲାଗି ରହିବ, 15 16 ଚଞ୍ଚଳ ଗତି ହେବାର ସମ୍ଭାବନା ଅଛି, 17 18 ବିଭ୍ରାନ୍ତରେ ଦିନଟି କଟିବ, 19 20 ବିଶେଷ ଭଲ ନାହିଁ, 21 22 ଆଗକୁ ମାଡ଼ି ଚାଲନ୍ତୁ, 23 24 ପୁରାତନ କାର୍ଯ୍ୟରେ ବ୍ୟସ୍ତତା ରହିବେ, 25 26 ଯାତ୍ରା ଶୁଭପ୍ରଦ ହେବ, 27 28 29 30 ଯାହା ଭାବିବେ ତାହା କରିପାରିବେ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ମୀନ ରାଶିର ପ୍ରତିକାର। ଏ ମାସରେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ। ଓମ୍ ରବି ମହାଗ୍ରହାୟ ନମଃ 108 ଥର ଜପ କରିବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଓମ୍ ରବି ନାରାୟଣାୟ ନମଃ 108 ଥର ଜପ କରିବେ। ପ୍ରତ୍ୟେକ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।